ଅଭ୍ୟାସ ଟେକ୍ନୋ ସ୍କୁଲର ଛାତ୍ରଛାତ୍ରୀମାନେ ଧୁମଧାମରେ ପାଳନ କଲେ ହୋଲି ଖେଳ। ଆଜି ହେଉଛି ରଙ୍ଗର ପର୍ବ ହୋଲି। ହୋଲି ପାଇଁ ଚାରିଆଡ଼େ ଉତ୍ସବ ମୁଖର। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ବିଭିନ୍ନ ସ୍ଥାନରେ ହୋଲି ଖେଳାଯାଇଥିଲା ବେଳେ ପଦ୍ମପୁରର ଅଭ୍ୟାସ ଟେକ୍ନୋ ସ୍କୁଲ ପରିସରରେ ମଧ୍ୟ ନିଆରା ଢଙ୍ଗରେ ଏଠାରେ ହୋଲି ଖେଳାଯାଇଥିଲା। ସମସ୍ତ ଛାତ୍ରଛାତ୍ରୀମାନେ ଏକାଠି ହୋଇଥିଲେ ଏବଂ ପରସ୍ପରକୁ ଫଗୁ ଗୁଣ୍ଡ ଲଗାଯାଇଥିବାର ଦେଖିବାକୁ ମିଳିଥିଲା ଏବଂ ଏଠାରେ ନିଆରା ଢଙ୍ଗରେ ଏକ ଦଧିହାଣ୍ଡି ଭଙ୍ଗନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍କୁଲର ସେକ୍ରେଟାରୀ ଶ୍ରୀ ଲାଡ଼ି ତୁକାରାମ, ପ୍ରିନ୍ସିପାଲ ଶ୍ରୀ ଦିବ୍ୟ ଦେବାଶିଷ ଦୁବେ ପିଲାମାନଙ୍କୁ ମିଠା ବଣ୍ଟନ କରିଥିଲେ ଏବଂ କାର୍ଯ୍ୟର ଶୁଭାରମ୍ଭ ମଧ୍ୟ କରିଥିଲେ। ଏହି ସମୟରେ ମନୀଷା ପରିଛା, ଗାୟତ୍ରୀ ପଣ୍ଡା, ମନ୍ମଥ ଲିମା, ବସନ୍ତ କାଟରକା, PT sir T Ashok, Riya Patnaik, Rina Das ଯୋଗ ଦେଇ ନାଚ ଗୀତ ହୋଇ ହୋଲି ପାଳନ କରାଯାଇଥିଲା। ପ୍ରଥମେ ପିଲାମାନଙ୍କର ସମସ୍ତଙ୍କୁ ହୋଲି ଏବଂ ଫଗୁ ଗୁଣ୍ଡ ଦିଆଯାଇଥିଲା। ଏହି ଫଗୁ ଗୁଣ୍ଡରେ ସମସ୍ତ ପିଲାମାନଙ୍କୁ ହୋଲି ମଧ୍ୟ ଏଠାରେ ଖେଳିଥିବାର ଦେଖିବାକୁ ମିଳିଥିଲା। ପରସ୍ପରକୁ ହୋଲି ଲଗାଇ ଆନନ୍ଦ ଉଲ୍ଲାସରେ ଏହି ହୋଲି ଖେଳ ଯାଇଥିବାର ଦେଖିବାକୁ ମିଳିଥିଲା। ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯେଉଁମାନେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହୋଇଥିଲେ, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ତେବେ ପିଲାମାନଙ୍କୁ ମଝିରେ ମଝିରେ ମଧ୍ୟ ଏଠାରେ ଗ୍ଲୁକୋଜ୍ ପାଣି ସହ ସରବତ ମଧ୍ୟ ଦିଆଯାଇଥିବାର ଦେଖିବାକୁ ମିଳିଥିଲା। ତେବେ ଏହି ସମୟରେ ସମସ୍ତ ଅଭିଭାବକମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ପିଲାମାନଙ୍କୁ ଏପରି ଆନନ୍ଦ ଉଲ୍ଲାସରେ ହୋଲି ଖେଳାଯାଇଥିବା ଏକ ନିଆରା ଢଙ୍ଗରେ ଅଭ୍ୟାସ ଟେକ୍ନୋ ସ୍କୁଲ ପରିସରରେ ହୋଲି ଖେଳାଯାଇଥିବାର ନଜିର ମଧ୍ୟ ରହିଥିଲା।